ପାଟକୁରା ମହିଳା ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତର ମହାଲକ୍ଷ୍ମୀ କଲ୍ୟାଣ ମଣ୍ଡପ ପରିସରରେ ଯୁବନେତା ରଶ୍ମିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ବିଜୁବାବୁଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଉପସ୍ଥିତ ମହିଳାମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନେଇ ମାକୁ ସମ୍ମାନ, ଗାଁକୁ କାମ ନାରା ଦେବା ସହ ମହିଳାମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ 50 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ ବୋଲି କହିଥିଲେ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାମାନଙ୍କୁ ରାସନ କାର୍ଡ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠୁ ଆଗରେ ରଖିଛନ୍ତି ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ମହିଳା ସଦସ୍ୟ ମଞ୍ଜୁବାଳା ଜେନା, ଡେରାବିଶ ବ୍ଲକ ମହିଳା ସଭାନେତ୍ରୀ ତୃପ୍ତିମୟୀ କର, କଳାବୁଦା ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ସମିତି ସଭ୍ୟା ମହେଶ୍ୱତା ସାମଲ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ପ୍ରମୋଦ ରଥ, ଅରବିନ୍ଦ ମଲ୍ଲିକ, ଡେରାବିଶ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ, ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ଜିଲ୍ଲା ବିଜେଡି ଉପସଭାପତି ସୁମନ୍ତ ରାଉତରାୟ, ମନିନ୍ଦ୍ର ରଥ, ନାରୀ ନେତ୍ରୀ ରାଜଲକ୍ଷ୍ମୀ ରାଉତରାୟ, ସରପଞ୍ଚ ଅମିୟ ଜେନା, ମାନସ ରାଉତ, ରାମଚନ୍ଦ୍ର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଉମେଶ ମହାରଣାଙ୍କ ସମେତ ବହୁ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମକୁ ଦୀପକ ମହାପାତ୍ର, ପବିତ୍ର ପାଣି, ବଳରାମ ଦାସ, ବିଜ୍ଞାନୀ ରତନ ସୁତାର, ରମାକାନ୍ତ ମଲ୍ଲିକ ପରିଚାଳନା କରିଥିଲେ।
22 ବର୍ଷ ଧରି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ସୁଶାସନ ଦେଇ ଆସିଛନ୍ତି, ସେଥିରେ ନିଜର ସମର୍ଥନ ଜଣାଇକି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏ ଯେଉଁ ବିଶାଳ ମହିଳାମାନଙ୍କର ଏଠି ଉପସ୍ଥିତି ଆପଣମାନେ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଦେଖିଲେ, ଏଟା ହେଉଛି ତାର ନିଦର୍ଶନ। ସେ ନବୀନ ପଟ୍ଟନାୟକକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆପଣ ଆମ ପରିବାର ମୁଖିଆ ହେଇକି ଆମ ଧ୍ୟାନ ରଖୁଛନ୍ତି, ଆମର ଯତ୍ନ ନେଉଛନ୍ତି, ଆମେ ମଧ୍ୟ ଆପଣଙ୍କ ପ୍ରତି ସମର୍ପିତ। ତେଣୁ ଆଗାମୀ ଦିନରେ ସେମାନେ ଆଜି ଶପଥ ନେଇଛନ୍ତି, ସମସ୍ତେ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ସାଥିରେ ରହିକି ତାଙ୍କ ହାତମୁଠାକୁ ଆହୁରି ସୁଦୃଢ଼ କରିବେ ଏବଂ ତାଙ୍କୁ ସେବା କରିବାର ଓଡ଼ିଶାବାସୀଙ୍କର, ବିଶେଷ କରି ମହିଳାମାନଙ୍କୁ, ମା ମାଉସୀମାନଙ୍କୁ।
ଯେହେତୁ ପାଟକୁରା ବିଧାୟିକା ଜଣେ ମହିଳା, ଆଜି ତାଙ୍କର ଅନୁପସ୍ଥିତ ଅଛନ୍ତି, କିନ୍ତୁ ଆପଣଙ୍କ ନେତୃତ୍ୱରେ ଏତେ ସଂଖ୍ୟକ ମହିଳା ଆଗାମୀ ଦିନରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆଜି ଯଦି ମା ସାବିତ୍ରୀ ଅନୁପସ୍ଥିତ ଅଛନ୍ତି, ଆପଣମାନେ ଜାଣିଛନ୍ତି ଆସେମ୍ବଲି ଚାଲିଛି ବର୍ତ୍ତମାନ ଏବଂ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଥାଏ ତେବେ ସେମାନେ ଆସେମ୍ବଲି ଛାଡ଼ି ଆସିପାରିବେ ନାହିଁ। ସେ ଯାହା ହେଉନା କାହିଁକି, ତାଙ୍କର ବାର୍ତ୍ତା ନେଇକି ମୁଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ, ସମ୍ମାନ, ସମାନତା ଏବଂ ଦୃଢ଼ୀକରଣ, ତାଙ୍କୁ ଏଇ ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତାକୁ ମାଆମାନଙ୍କ ପାଖରେ ପହଞ୍ଚାଇବାର ଥିଲା ଏବଂ ତାଙ୍କୁ କହିବାର ଥିଲା ଯେ ଯାହା ସେ କହିଛନ୍ତି ବିଗତ 22 ବର୍ଷ ଭିତରେ ତାକୁ ଅକ୍ଷରେ ଅକ୍ଷରେ।
ଆଜିର ସମାବେଶ ନେଇ ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି?
ଆଜ୍ଞା?
ଆଜିର ସମାବେଶ ନେଇ ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସଭାରେ ଆମର ଉତ୍ସାହ ବଢ଼ି ବଢ଼ି ଚାଲେ, କାରଣ ମହିଳାମାନଙ୍କର ବିଶେଷ କରିକି ଉପସ୍ଥିତି ଆମର ପ୍ରତ୍ୟେକ ସଭାରେ। କିଛି ଦିନ ତଳେ ଆମେ ବିଜୁ ଜୟନ୍ତୀ ପାଳନ କରିଥିଲୁ ହରିଅଙ୍କ ପଞ୍ଚାୟତ ଠାରେ, ସେଠି ମଧ୍ୟ ମାଆମାନଙ୍କର ଉପସ୍ଥିତି ଦେଖି, ଭଉଣୀମାନଙ୍କର ଉପସ୍ଥିତି ଦେଖି ଆମେ ଆଶ୍ଚର୍ଯ୍ୟଚକିତ ହେଇଗଲୁ, ଆନନ୍ଦ ବିବିଧ ହେଇଗଲୁ ଆମେ। ତେଣୁ ସେମାନେ ନିଶ୍ଚିତ ଭାବରେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ସମର୍ଥନ ଦେଇ
ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ, କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ଉଦଯାପନ ହେଉଛି, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ କଳାବୁଦା ପଞ୍ଚାୟତର ମଣ୍ଡପରେ। କିନ୍ତୁ ଆଜି ଆମେ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ, 1990 ମସିହାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯେଉଁ ଯାତ୍ରା ଥିଲା ମାକୁ ସମ୍ମାନ ଗାଁକୁ କାମ, ଆଜି ସାରା ଓଡ଼ିଶାରେ ତାଙ୍କର ସୁପୁତ୍ର, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସମ୍ମାନିତ କରିଛନ୍ତି ଏବଂ ଆଜି ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ସଶକ୍ତ ସମୃଦ୍ଧ କରିଛନ୍ତି, ଯାହାକି ଆଜି ସମୃଦ୍ଧ ଓଡ଼ିଶା ଗୋଟେ ବିଶାଳ ରୂପ ନେଇଛି ଏ ମାଆମାନଙ୍କୁ ନେଇ ଏବଂ ଏ ମିଶନ ଶକ୍ତିମାନଙ୍କୁ ନେଇ। ତେଣୁ ଆଜି ମିଶନ ଶକ୍ତିର ମାଆମାନଙ୍କୁ ନେଇ ଆଜି ମହିଳା ଇଣ୍ଟରନ୍ୟାସନାଲ ଓମେନ୍ ଡେ ପାଳନ ଉଦଯାପନ ଉତ୍ସବ ହେଲା। ଏଠାରେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ଆଜି ଓଡ଼ିଶାର ମାଆମାନଙ୍କର ସ୍ଥିତି ଏହା ବିଗତ ଦିନରେ ନଥିଲା, ଆଜି କେବଳ ସମ୍ଭବ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ତାଙ୍କର ଏଇ ଦୀର୍ଘ ଦିନର ଯେଉଁ ମୁଖ୍ୟମନ୍ତ୍ରୀ ହେବା ଏବଂ ମିଶନ ଶକ୍ତିକୁ ଗୋଟେ ବିଭାଗ ମଧ୍ୟ ସ୍ୱତନ୍ତ୍ର।
ଦେଇଥିବାରୁ ଆଜି ମା ମାନେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ ଏବଂ ଚିରଋଣୀ ଏବଂ ସମସ୍ତେ ଆଜି ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆଗେଇଛନ୍ତି ଏବଂ ଆଗେଇବେ।
Thank you.
କ'ଣ କହିବେ, ଆଜି ମହିଳା ଦିବସ ପାଳନ ଆପଣ ବରିଷ୍ଠ ନେତା ଯୋଗ ଦେଇଥିଲେ, କ'ଣ କହିବେ?
ଏ ଯେଉଁ ଆଜି ହେଉଥିଲା ମହିଳା ସମାବେଶ, ଯେହେତୁ ଆନ୍ତର୍ଜାତିକ ମହିଳା ଦିବସ ଗତ 9 ତାରିଖରୁ ଆରମ୍ଭ ହୋଇଛି, ମାର୍ଚ୍ଚ 9ରୁ ଆରମ୍ଭ ହୋଇଛି, ଆଜି ହେଉଛି ଉଦଯାପନ ଦିବସ। ସେ ଉଦଯାପନ ଦିବସରେ ପାଟକୁରା ନିର୍ବାଚନ ମଣ୍ଡଳୀର କଳାବୁଦାରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ଲୋକଙ୍କ ଭିତରେ ଏତେ ଆଗ୍ରହ ଉନ୍ମାଦନା, ଯାହା ନବୀନ ପଟ୍ଟନାୟକ କରିଛନ୍ତି ମହିଳା ସଶକ୍ତିକରଣ, ତାହା ପ୍ରକୃତିରେ ଏଠି ପ୍ରତିଫଳିତ ହୋଇଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ମହିଳା ସଶକ୍ତିକରଣ କାର୍ଯ୍ୟକୁ ଆହୁରି ଆଗେଇ ନେବା ପାଇଁ ଏଠି ଦୃଢ଼ ସଂକଳ୍ପ ମଧ୍ୟ।
ଆଶା ଠାରୁ ଅଧିକା ଲୋକ ମହିଳା ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ।
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କର ଡାକରାରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି, ପାଟକୁରା ନିର୍ବାଚନ ମଣ୍ଡଳୀ ତାହା ମଧ୍ୟ ପ୍ରତିଫଳିତ ହୋଇଛି। ମହିଳାମାନଙ୍କ ଭିତରେ ବହୁ ଉତ୍ସାହ ଉଦ୍ଦୀପନା ଆଗ୍ରହ ଅଛି।
କହିବେ ଆଜି ଯେଉଁ ମହିଳା ଦିବସ?
ମୁଁ କଣ କହିବି, ଆପଣମାନେ ଭାଇମାନେ ସକାଳୁ ଆସିଛନ୍ତି, ଦେଖୁଛନ୍ତି ମା ମାନଙ୍କର ଉତ୍କଣ୍ଠା, ଆଗ୍ରହ, ପୁରା ଜାଗା ନଥିଲା, ଗୋଟେ ଛୋଟ ରଥଯାତ୍ରା ହେଇଥିଲା। ଏ ସବୁ ତ ନବୀନ ବାବୁଙ୍କ ବାର୍ତ୍ତା। ତେଣୁ ଗୋଟାଏ ବାର୍ତ୍ତା ଦେବି, ଶଙ୍ଖ ମୋର ଗର୍ବ, ଶଙ୍ଖ ମୋର ଚିହ୍ନ, ଶଙ୍ଖ ପାଇଁ ଆମେ ସମସ୍ତେ ରହିଛୁ, ଆଜି ଆଗକୁ ଆସିଛୁ, ଆଗେଇକି ବି ରହିଯିବୁ।
ଆଜ୍ଞା, ଆଜିର ଯେଉଁ ମହିଳା ଦିବସ ଉପଲକ୍ଷେ କ'ଣ ନେଲେ, ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ଆଉ କିଭଳି ଭାବରେ ସୁବିଧା ସୁଯୋଗ ଦେବା ପାଇଁ କ'ଣ ପ୍ରତିଶ୍ରୁତି ନେଲେ?
ଆଜ୍ଞା, 25 ବର୍ଷ ତଳକୁ ଫେରିଯାଆନ୍ତୁ, ଏମିତିଆ ସଭା ସମିତିରେ ମା ମାନଙ୍କୁ ଦେଖୁଥିଲେ, ଭାଇମାନେ ହିଁ ରହୁଥିଲେ। ଆଜି ଦେଖିଲେ ଗୋଟାଏ ଭାଇଙ୍କୁ ପାଉଛନ୍ତି, ମା ମାନେ ଧୈର୍ଯ୍ୟର ସହିତ ଘଣ୍ଟା ଘଣ୍ଟା ଠିଆ ହେଇକି ବି ରହୁଛନ୍ତି ନବୀନ ବାବୁଙ୍କ ବାର୍ତ୍ତା ପାଇଁ। ତେଣୁ ଆଉ କ'ଣ ଅଛି? ଇଏ ତ ପ୍ରଗତିର ରଥ, ଆମ ନବୀନ ବାବୁ ଆମ ସାଙ୍ଗରେ, ଆମ ବିକାଶ ସାଥିରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ନେତା, 4.5 କୋଟି ଜନମାନସର ନେତା, ଓଡ଼ିଆକୁ ଓଡ଼ିଶାକୁ ଗର୍ବିତ କରାଉଥିବା, ଗୁରୁତ୍ୱ ଦେଉଥିବା ନେତା, ସର୍ବଭାରତରେ ଅଦ୍ୱିତୀୟ। ନିଶ୍ଚିତ ଭାବେ ମାଆମାନଙ୍କୁ ଯେଉଁ ଅନୁସାରେ ପ୍ରତ୍ୟେକଟି କ୍ଷେତ୍ରରେ ଡେଭଲପମେଣ୍ଟ କରିଛନ୍ତି, ସ୍ୱାବଲମ୍ବୀ କରାଇଛନ୍ତି, ସେଇ ସକାଶେ ମାଆମାନଙ୍କର ଉପସ୍ଥିତି ନିଶ୍ଚିତ ଭାବେ ଆଜି ଆନ୍ତର୍ଜାତୀୟ ଦିବସ 9 ତାରିଖ ଯଦିଓ ଥିଲା, ବୋଧେ ଭାରତ ବର୍ଷରେ ଏକ ନମ୍ବର ପରିକଳ୍ପନା, ନମ୍ବର ୱାନ୍ ପରିକଳ୍ପନା ଯେ ମାଆକୁ ସେତିକି ସମ୍ମାନ ଦେଉଛନ୍ତି, ନାରୀ ଶକ୍ତି ସେତିକି ଆଗେଇଲେ ରାଷ୍ଟ୍ର ଆଗେଇବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ବୁଝିଥିଲେ, ତାଙ୍କ ସୁପୁତ୍ର ଏକଥା ବୁଝିଛନ୍ତି। ତେଣୁ ସପ୍ତାହବ୍ୟାପୀ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଭିତରେ ଆନ୍ତର୍ଜାତୀୟ ଦିବସ ପାଳନ ହେବ। ଗୋଟିଏ ଦିନରେ ସୀମିତ କରି ରଖିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ କୃତଜ୍ଞତା ଜଣାଇବି।
ଆଜି ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସରେ ଆଜି ଆପଣଙ୍କ ଉପସ୍ଥିତ ପାଟକୁରା ନିର୍ବାଚନ ମଣ୍ଡଳୀରେ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ସାରା ରାଜ୍ୟରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ପାଳନ କରୁଥିବା ବେଳେ ଓଡ଼ିଶାରେ ଆମର 7 ଦିନ ଧରିକିରି ମହିଳା ଦିବସଟା ପାଳନ କରାଯାଏ। ଆଜି ତାର ଉଦଯାପନୀ ଦିବସ। ଆଜି ବହୁତ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ, ବହୁତ ଖୁସି ଲାଗିଲା। ଆଜି ସବୁ ସୁରୁଖୁରୁରେ ଆଜି ମହିଳା ଦିବସଟି ପାଳନ କରାଗଲା। ପାଟକୁରା ନିର୍ବାଚନ ମଣ୍ଡଳୀର କଳାବୁଦା ପଞ୍ଚାୟତରେ ଆଜି ବହୁତ ସୁରୁଖୁରୁରେ ଆଜି ମହିଳା ଦିବସଟି ପାଳନ କରାଗଲା। ଆମେ ବହୁତ ଖୁସି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।